କଟକ ବାରବାଟୀରେ ହେବ ବଡ଼ ସ୍କୋର, ବ୍ୟାଟ୍ସମ୍ୟାନକୁ ପିଚ୍ ସୁହେଇବ, ଦର୍ଶକ ମଧ୍ୟ ଖେଳର ଭରପୁର ମଜା ଉଠାଇବେ। ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଗୋଟିଏ ଦିନ ପରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ 12ଟି କାଉଣ୍ଟର। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ବାରବାଟୀରେ ହେବ ଚୌକା ଛକା ବର୍ଷା, ବଡ଼ ସ୍କୋର ଦେଖିବେ ଦର୍ଶକ। ବ୍ୟାଟ୍ସମ୍ୟାନକୁ ସୁହାଇବ ପିଚ୍, ଆଉଟଫିଲ୍ଡ ମଧ୍ୟ ଫାଷ୍ଟ ରହିଛି। ଭରପୁର ମନୋରଞ୍ଜନ ପାଇବେ ଦର୍ଶକ। ଏଥର ଖେଳାଳିଙ୍କ ପାଇଁ ବାରବାଟୀ ପିଚ୍କୁ ଏଭଳି ପ୍ରସ୍ତୁତ କରାଯାଇଛି। ଏହା ସହିତ ନୂଆ ରୂପ ପାଇଛି କ୍ଲକ୍ ଟାୱାର। ପ୍ଲେୟାର ଡ୍ରେସିଂ ରୁମ୍ର ହୋଇଛି ନବକଳେବର। ଫୋନିରେ କ୍ଷତି ହୋଇଥିବା ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେହିଭଳି ଗ୍ୟାଲେରୀକୁ ନୂଆ କରାଯାଇଛି। ଦର୍ଶକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଓସିଏ।
ଯାହା ଆମେ ସବୁ ସିକ୍ୟୁରିଟିଠୁ ଆରମ୍ଭ କରି ଏସବୁ ଜିନିଷ ଯାହା ରାଜ୍ୟର ଦରକାର, ହୋମ୍ ଡିପାର୍ଟମେଣ୍ଟ ଏସବୁ ଜିନିଷ ମଗା ହେଇଛି। ଆଉ ଫିଲ୍ଡ ଡେଭଲପମେଣ୍ଟ ଉପରେ ଅଲରେଡ଼ି କଟକ ବାରବାଟୀ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଫିଲ୍ଡ ଏଟା, ତେଣୁ ତା ଦିଗରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ଏବେ କିଛି ବିଶେଷ କିଛି କରିବା ନାହିଁ, କିନ୍ତୁ ଯାହା ବି ତାଙ୍କର ଆନୁଷଙ୍ଗିକ ଆବଶ୍ୟକ ନିଶ୍ଚୟ ଆମେ ତାକୁ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେବୁ।
ଗୋଟିଏ ଦିନ ପରେ ଖୋଲିବ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟର। 12ଟି କାଉଣ୍ଟରରେ ମିଳିବ 10,050ଟି ଟିକେଟ୍। ଶାନ୍ତି ଶୃଙ୍ଖଳାର ସହିତ ଟିକେଟ୍ ବିକ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଲମ୍ବା ବ୍ୟାରିକେଡ୍ କରାଯାଇଛି। ସକାଳ 9ଟାରେ ଖୋଲିବ କାଉଣ୍ଟର। ଏଥିପାଇଁ 7ଟାରୁ ଲାଇନ୍ରେ ଠିଆ ହେବେ ଦର୍ଶକ। ପୂର୍ବରୁ ରାତିରୁ କାହାରିକୁ ଲାଇନ୍ରେ ଛିଡ଼ା ହେବାକୁ ଦିଆଯିବ ନାହିଁ। ଜଣେ ଦର୍ଶକଙ୍କୁ ମାତ୍ର 2ଟି ଟିକେଟ୍ ଦିଆଯିବ। 2 ଦିନ ଓସିଏ ସମ୍ମିଳନୀ କକ୍ଷରେ ଅନୁବନ୍ଧିତ ସ୍କୁଲ, କଲେଜ ଓ କ୍ଲବ ପାଇଁ 8946ଟି ଟିକେଟ୍ ବିକ୍ରି କରାଯାଇଛି।
ନା, ଶୃଙ୍ଖଳିତ ଭାବରେ ଚାଲିଛି ସବୁ। ଆଉ ଆମ ଯାଜପୁର ଯେଉଁ କୋଟା ଥିଲା, ସବୁ କୋଟା ଆମେ ଉଠେଇଛୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଜି କମ୍ ଲୋକ ଅଛନ୍ତି, ତେଣୁ ଶୃଙ୍ଖଳିତ ଭାବରେ ସବୁ ଚାଲିଛି।
ସବୁ ଠିକ୍ଠାକ୍ ଅଛି, ଭଲରେ ଚାଲିଛି। ସବୁ ଅଫିସ୍ ବିୟରର୍ସ ମାନେ ଭଲ କୋଅପରେଟିଭ୍ କରୁଛନ୍ତି, HDFC bank ବି ଭଲ କୋଅପରେଟ୍ କରୁଛନ୍ତି। ଆମର କୋଟା ଟିକେଟ୍ ହିସାବରେ ଯାହା ଆମର ଅଛି, ସବୁ କୋଟା ଟିକେଟ୍ ହିସାବରେ ଆମେ ସବୁ ଜିନିଷ ପାଇଯାଇଛୁ।
ବାରବାଟୀରେ ଶାନ୍ତିଶୃଙ୍ଖଳାର ସହିତ ଏକ ଦିବସୀୟ ମ୍ୟାଚ୍ ହେଲେ ଆଗକୁ ମିଳିପାରେ ଟେଷ୍ଟ ମାନ୍ୟତା। ବିସିସିଆଇକୁ ଖୁସି କରାଇବା ପାଇଁ ଓସିଏ ବ୍ୟାପକ ଆୟୋଜନ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସରିଥିବା ବେଳେ ଏବେ ପିଚ୍ ଓ ମ୍ୟାଚ୍ ଉପରେ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।